ଅର୍ଚ୍ଚନା, ବାପା ବୋଉଙ୍କୁ ଅଟୋରେ ବସେଇଦେଲି, ଆଉ ସ୍କୁଟିଟା ମୁଁ ହାଡ଼ୁକୁ ଦେଇଦେଇଛି, ସେ ଗ୍ୟାରେଜକୁ ନେଇଯିବ। କ'ଣ ହେଲା ଅର୍ଚ୍ଚନା, ତମେ ଏମିତି କ'ଣ ପାଇଁ ଦେଖୁଛ? ତମେ ଠିକ୍ ଅଛ ନା?
ମୋର ସେ ଆକ୍ସିଡେଣ୍ଟ କଥା ମନେ ପଡ଼ିଗଲା। ତମେ ଠିକ୍ କହୁଥିଲ, ମୋତେ ତରବର ହେବାର ନଥିଲା। ମୋ ପାଇଁ ତମର କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ତୁମକୁ କିଏ କହିଲା ଯେ ତମ ପାଇଁ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ବୋଲି?
ନୁହେଁ ତ ଆଉ କ'ଣ? ତମେ ଯଦି ସ୍କୁଟି ଚଲେଇଥାନ୍ତ ତାହେଲେ କ'ଣ ଏ ଆକ୍ସିଡେଣ୍ଟ ହେଇଥାନ୍ତା? ମୁଁ ଆଉ ସ୍କୁଟି ଚଲେଇବିନି ଯେ।
ଆରେ ଇଏ କି କଥା କହୁଛ ତମେ ଅର୍ଚ୍ଚନା? ସେ ଆକ୍ସିଡେଣ୍ଟ କେବଳ ସେ ଗାଡ଼ି ପାଇଁ ହେଇଥିଲା ଯିଏ ହଠାତ୍ ଆସିକି ଆମ ଗାଡ଼ିରେ ଧକ୍କା ଦେଲା। ମୋତେ ତ ଲାଗୁଛି ସେ ଗାଡ଼ି ଆମକୁ ଧକ୍କା ଦେବା ପାଇଁ ହିଁ ଆସିଥିଲା।
ମାନେ?
ଦେଖ ଅର୍ଚ୍ଚନା, କେଉଁ ଗାଡ଼ି କେତେବେଳେ କେମିତି ଆଉ କାହିଁକି ଯିବ ସେଟା ମୁଁ ବୁଝିଛି। ସେତେବେଳେ ସେ ରାସ୍ତାଟା ପୁରା ଖାଲି ଥିଲା, ସେଠି କେହି ବି ନଥିଲେ। ସେ ଯଦି ଚାହିଁଥାନ୍ତା ସେ ଆରାମରେ ଆମକୁ କାଟିକି ଯାଇପାରିଥାନ୍ତା, ପୁରା ଖାଲି ରାସ୍ତା ଥିଲା। କିନ୍ତୁ ସେ ଜାଣି ଜାଣି ଆମକୁ ଧକ୍କା ଦେଲା।
କିନ୍ତୁ ସେ ଗାଡ଼ିବାଲା ଆମକୁ କ'ଣ ପାଇଁ ମାରିବାକୁ ଚେଷ୍ଟା କରେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ମାରିବା ବାଲାଠୁ ବଞ୍ଚେଇବା ବାଲା ବଡ଼। କାହିଁକିନା ତମେ ମୋ ଜୀବନ ବଞ୍ଚେଇଛ ଆଜି, ମୋ ସାଥୀ। ହଉ ସେ କଥା ଛାଡ଼, ଏ କଥା ଭାବ କି କାଲି ଋଷିଙ୍କ ମାମାଙ୍କ ସହିତ ଆମେ କେମିତି କଥାବାର୍ତ୍ତା କରିବା। ଅର୍ଚ୍ଚନା, ସେଇ ଯେଉଁ ଦୋକାନଟା, ସେଇ ଦୋକାନରେ ନା ଭଲ ମିଠା ମିଳେ।
ଭଗବାନ କରନ୍ତୁ ଋଷି ଆଉ ଉପୁଙ୍କ ବାହାଘର କଥା ମିଠାରୁ ଆରମ୍ଭ ହେଇକି ମିଠାରେ ଶେଷ ହେଇଯାଏ।
ହଉ ଚାଲ ଯିବା, ଆସ ଦେଖିକି ଆସ। ଆରେ ଋଷି, ତମେ
ଦି ଜଣ ମିଠା କିଣିବା ପାଇଁ ଆସିଥିଲ? ଆରେ ତମ ଦି ଜଣଙ୍କର ଇଏ ସବୁ କେମିତି ହେଲା?
ନାଇଁ, ସେମିତି ବେଶୀ କିଛି ହେଇନି। କାଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ଏବେ ଆମେ ଠିକ୍ ଅଛୁ।
ବାଇ ଦ we, ତମ ଦି ଜଣଙ୍କ ଟାଇମିଂ ବହୁତ ବଢ଼ିଆ।
ମାନେ?
ଉପାସନାଙ୍କ ସାଙ୍ଗରେ କିଛି କଥା ହେଲା?